ତ ବହୁତ ଦିନ ପରେ ନା ଟିକେ ଏମିତି ମେକଅପ୍ ନେବାକୁ ଇଚ୍ଛା ହେଲା, କାହିଁକିନା ଆଜି ବହୁତ ଫ୍ରି, ଜ୍ୱର ଜମା ବି ନାହିଁ, ଘରେ ସମସ୍ତେ ସୁସ୍ଥ। ତ 4-5 ଦିନ ସମସ୍ତେ ଠିକ୍ ହେଇଗଲୁ ମୋ ମା ଦୟାରୁ। ମୋ ମା ଯେଉଁଠି ଥାଏ ନା, କିଛି ବି ମୋତେ ପ୍ରୋବ୍ଲେମ୍ ଆସେନି। ଆଉ ଯାହା ବି ଟିକେ କଷ୍ଟ ପାଇବାକୁ ଥାଏ, ସେଇଟା ନିହାତି ଆମେ ପାଉ, ଆଉ ଅଧିକ ଥିଲେ ନିହାତି ସେଇଟା କମିଯାଏ। ତ କମିଗଲା ପରେ ଏବେ ଦେଖିପାରୁଥିବେ, ଟିକେ ଆଜି ଆସିଛି ମେକଅପ୍ ନେବାକୁ। ତ ବହୁତ ଜଣ ବି କମେଣ୍ଟ ବକ୍ସରେ ଲେଖିଛନ୍ତି କି ସାୟଦ କୋରୋନା ହେଇଯାଇଛି। ତ ଆମେ ହିଁ କୋରୋନାର ପିଛା ଛାଡ଼ୁନି, କୋରୋନା କ'ଣ ଆମ ପିଛା ଛାଡ଼ିବନି? ତ ସବୁ ଥଣ୍ଡା ଜ୍ୱର, କାହାର ୟୁରିନ୍ ଇନଫେକ୍ସନ୍ ହୁଏ, କାହାର ମ୍ୟାଲେରିଆ ହୁଏ, କାହାର ଟାଇଫଏଡ଼୍ ହୁଏ, ତା ଅର୍ଥ ନୁହେଁ ଯେ ଜଣକୁ କହିବା କି ତାକୁ କୋରୋନା ହେଇଛି। ତ ଏମିତି କହିବା ଭୁଲ କଥା। ଆପଣମାନେ କେମିତି କୁହନ୍ତୁନି, ସବୁବେଳେ ପଜିଟିଭ୍ ରୁହନ୍ତୁ। କୋରୋନା ଯେତିକି ମାରାତ୍ମକ ନୁହେଁ, ଆମମାନଙ୍କର ଚିନ୍ତାଧାରା ହିଁ ଆମକୁ ବେଶୀ ରୋଗିଣା କରି ପକାଏ। ତ ଏଇଟା ମୋ ଚିନ୍ତାଧାରା, ମୋ କହିବା କଥା। ତ ଆପଣମାନଙ୍କୁ କ'ଣ ଲାଗୁଛି ମୁଁ କହିପାରିବିନି, କିନ୍ତୁ ମୁଁ 100% ସିଓର କି ମୋ ଫ୍ୟାମିଲି କି ମୁଁ, ଆମେ ବହୁତ ମାନେ ରୁଲ୍ରେ ଅଛୁ କି ଆମକୁ କୋରୋନା ତ ବିଲକୁଲ ପାଖ ହିଁ ମାଡ଼ିବନି। ଏଇଟା ମୋର ପୁରା ଗ୍ୟାରେଣ୍ଟି କି ସେଥିପାଇଁ ତ ଦେଖିପାରୁଥିବେ କି 4-5 ଦିନରେ ହିଁ ଭଲ ହେଇଗଲି। ଆଉ ମୋ କଥା, ମୋର ହେଲା ୟୁରିନ୍ ଇନଫେକ୍ସନ୍ ହେଇଛି, ସେଇଟା ଟିକେ ବହୁତ ଜୋର ହେଇଯାଇଥିଲା। ତ ସେଥିପାଇଁ ମୁଁ ଦିନକୁ 2ଟା ଲେଖା ଇଞ୍ଜେକ୍ସନ୍ ନେଉଥିଲି ଯେ ଇନଫେକ୍ସନ୍ କମାଇବା ପାଇଁ। ତ ଏବେ ମୁଁ ସୁସ୍ଥ ଆଉ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆଉ ହଁ, ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସେଇଟା ଭଲ ଲାଗିଲା ପରେ ଆପଣମାନଙ୍କୁ। ଓକେ, ତ ଚାଲନ୍ତୁ। ଆଜି ଦେହ ପୁରା ବହୁତ ହିଁ ଭଲ ଅଛି, ମାନେ ପୁରା ଟୋଟାଲ୍ କାଲିଠାରୁ ସବୁ କାଲି ଯାଏଁ ଯାହା ଟିକେ ଟିକେ ପରଦିନ ଯାଏଁ ଜ୍ୱର ଆସୁଥିଲା, ବାକି କାଲିଠାରୁ ଟୋଟାଲ୍ ଜ୍ୱର ଆସିନି। ପୁରା ରିଲାକ୍ସ ଅଛି, ବହୁତ ଖୁସି ବି ଅଛି, କାହିଁକିନା ଜ୍ୱର ଛାଡ଼ିଗଲା ପରେ ଯେଉଁ ଖୁସି ଆସେ, ସେଇଟା ଯେଉଁମାନଙ୍କୁ ଜ୍ୱର ହେଇଥିବ ସେଇଟା ଜାଣୁଥିବ। କାହିଁକିନା ମୁଁ 8-10 ଦିନ ହେଲାଣି ସେଇ ଦୁଃଖ ଭିତରେ ଥାଇକି ଆଜି ସେ ଖୁସିଟା ମିଳୁଛି ମୋତେ, ତ ମୋତେ ବହୁତ ଶାନ୍ତି ଲାଗୁଛି। ବାକି ଟିକେ ଖାଲି ତଣ୍ଟିରେ ପ୍ରୋବ୍ଲେମ୍ ଅଛି, ଯେଉଁ କଥା କହିବାର, ମାନେ ଦେଖୁଥିବେ କଥାଟା କେମିତି ଆସୁଛି, ସେଇଟା ଧୀରେ ଧୀରେ ଠିକ୍ ହେଇଯିବ ଗରମ ପାଣି ପିଇଲା ପରେ। ଘରେ ସମସ୍ତେ ଭଲ ହେଇଗଲେ। ଆକ୍ଚୁଆଲି ଭାଇନା ଭଲ ହେଇସାରିଲେଣି, ରଶ୍ମିତାର ଦେହ ଟିକେ ଖରାପ ଥିଲା ମୋ ପରେ, ରଶ୍ମିତାର ଏତେ ହେଇନଥିଲା, ବାକି ଟିକେ ତାକୁ ଜ୍ୱର ଆସିଯାଇଥିଲା, ସେ ଭଲ ଅଛି। ସାହୁନ ବି ଭଲ ଅଛି, ବାବୁ ବି ଭଲ ଅଛି। ଆଉ ସବୁଠୁ ତ ବଡ଼ ରୋଗୀ ମୁଁ ହେଇଥିଲି, ସମସ୍ତଙ୍କଠାରୁ ଅଧିକ ମୋତେ ଇଏ ହେଇଥିଲା, ତ ମୁଁ ବି ଭଲ ଅଛି। ଏବେ ସବୁଦିନ ହସିଲା ହସିଲା ଭିଡ଼ିଓ ଦେବି, କାହିଁକିନା ଏଇ 4-5 ଦିନ ରୋଗିଣା ଭିଡ଼ିଓ ଦେଇ ଦେଇକିନା ଆପଣମାନଙ୍କୁ ବି ମୁଁ ରୋଗିଣା କରିଦେଇଥିଲି। ତ କ'ଣ କରିବି, ଯେହେତୁ ଡେଲି ଲାଇଫ୍ ସେୟାର କରେ ଆପଣମାନଙ୍କୁ, ତ ଦୁଃଖ ସୁଖ ରୋଗ ଯାହା ବି ଆସିବ ସେଇଟା ସେୟାର କରିବା ପାଇଁ ମୁଁ ବାଧ୍ୟ। ଆଉ କ'ଣ କରିବି, ଦୁଃଖ ତ ଅଛି, ଆଉ ସୁଖଟା କେଉଁଠୁ ଆଣିବି? ତ ଆଉ ଜାଣିଥିବେ, ଦୁଃଖ ଥାଇକି ବି ବେଶୀ ଯେତେବେଳେ ଦୁଃଖ ଥାଏ ତ ହସିଲେ ଜଣା ପଡ଼ିଯାଏ କି ଦୁଃଖରେ ଅଛି। ତ ସବୁଠୁ ବେଟର୍ କି ହଁ, ଯେତେବେଳେ ଦୁଃଖ ଆସୁଛି ତ ସମସ୍ତଙ୍କ ଠାରୁ ଆଶୀର୍ବାଦ ଆଣିଲେ ହିଁ ଜଲ୍ଦି ସୁଖ ଫେରି ଆସିବ। ବାକି ହଁ, ଆପଣମାନଙ୍କୁ ବହୁତ ସୁନ୍ଦର ଗୋଟେ କଥା କହିବି, ସୁନ୍ଦର କଥା ତ ନୁହଁ, ପୁରା ଭୟଙ୍କର କଥାଟେ କହିବି, ଆପଣମାନେ ଶୁଣିବେ। ତ ମୁଁ ଏବେ ଖାଲି ଲଗା ପିନ୍ଧା ସରିଲା, ମୁଁ ଗାଧେଇକି ଆସିକି ଆଜି ଟିକେ ଲେଟ୍ରେ ଉଠିଲି ଆକ୍ଚୁଆଲି, ଆଉ ଖାଲି ପେଟରେ ହିଁ ଇଞ୍ଜେକ୍ସନ୍ ନେଇଯାଇଛି, କାହିଁକିନା ଜ୍ୱର ଛାଡ଼ିଲା ପରେ ଯେଉଁ ବାଧା, ପୁରା ନିଦ ତ ନିଦ, ଜମା ଉଠିଲିନି। ଘର ବୟସ ଯାକ ସମସ୍ତେ ଉଠିଲେ, ମା ଆରେ ଉଠେ, ତୋର ଇଞ୍ଜେକ୍ସନ୍ ଦେବା ଟାଇମ୍ ହେଲାଣି, ଆସିବେ ସେ ଇଞ୍ଜେକ୍ସନ୍ ଦେବାକୁ, ଉଠେ। ମାନେ ମୁଁ ଜାଣି ବି ପାରୁନି ମୁଁ ଶୋଇଛି କି ମୁଁ ବଞ୍ଚିଛି କି କ'ଣ ଆର ପାରିକି ପଳେଇଛି। ତ କେତେବେଳକୁ ଯାଇକି ନିଦ ଭାଙ୍ଗିଲା, ମାନେ ହଁ, ମୁଁ ଇଞ୍ଜେକ୍ସନ୍ ଦେବାର ଅଛି। ତ ଲେଟ୍ ହେଲା, ଆଉ ଖାଇପାରିଲିନି, ଖାଲି ପେଟରେ ଇଞ୍ଜେକ୍ସନ୍ ଦେଲି। ସେତିକି ବେଳୁ ରଶ୍ମିତା ମୋ ପଛରେ ପଡ଼ିଛି, ନାନୀ ଆସ ଜଲ୍ଦି ଖାଇଦିଅ, ଇଞ୍ଜେକ୍ସନ୍ ଦେବ, ଇଏ ଖାଲି ପେଟ ମୁଣ୍ଡ ବୁଲେଇ ଦେବ, ଇଞ୍ଜେକ୍ସନ୍ ଦେଇ ସାରିଲାଣି ଖାଲି ପେଟରେ। ତ ମୁଁ ଏବେ ଗାଧେଇକି ଆସିକି ଟିକେ ଶାନ୍ତିରେ ଆଜି ମୋ ମୁହଁରେ ଟିକେ କ୍ରିମ୍ ପାଉଡ଼ର ଲଗେଇଲି, ନହେଲେ ମୁହଁର କ'ଣ ଅବସ୍ଥା କରିଥିଲି, ଜମା ବି ଶାନ୍ତି ଲାଗୁନଥିଲା ନିଜକୁ। ବାକି ଆଜି ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଯାଏ ଏବେ ଶାଗ ଫାଗ ବନା ହେଇଛି, ଟିକେ ଖାଇଦେବି। ଖାଇକି ମେଡ଼ିସିନ କିଛି ଅଛି ତାକୁ ଖାଇଦେବି। ଖାଇସାରିଲା ପରେ ଆପଣମାନଙ୍କୁ ଗୋଟେ ବହୁତ ଭୟଙ୍କର, ମାନେ ପୁରା ଡରାବନି କଥାଟେ କହିବି, ଯାହା ଆପଣମାନେ ଡରିଯିବେ, ସତ ଡରିଯିବେ। ମୁଁ ତ ପୁରା ଡରି ଯାଇଥିଲି। ଆଉ ଚାଲନ୍ତୁ, ତ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଖାଇସାରିକି ଆସିକି ଆଉ ଦିନ ସାରା କେମିତି କ'ଣ କାମ ରହିବ, ଆଉ ସେ ଭୟ ଯେଉଁ ଡରାବନି କଥାଟା କହିବି ନା, ଆପଣମାନେ ସମସ୍ତେ ଶୁଣିବେ, ଜମା ବି ସ୍କିପ୍ କରିକି ଯିବେନି। ଆଉ ଶୁଣିଲା ପରେ ହିଁ ଆପଣମାନଙ୍କୁ କେତେ ଭୟ ଲାଗୁଛି ସେଇଟା କମେଣ୍ଟ କରି କହିବେ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଖାଇଦେଉଛି, ଖାଇସାରିକି ଆପଣମାନଙ୍କ ସହିତ କଥା ଅଛି। ଏବେ ଆସିଗଲି ରୋଷେଇ ଘରକୁ। ଆଜି ଶାଗ ରଶ୍ମିତା ବନେଇଛି। ମା ଲୋ, ପୁରା ପାଣି। ଏଥିରେ କଲରା ଆକ୍ଚୁଆଲି ସିଝେଇଛି, ମସଲା ଦେଇକି ଭାଜିବୁ। ଏଇଟା ଫୁଟା ପାଣି ବସିଛି। ଆଉ ହଁ, ସକାଳୁ ନା ଗାଁକୁ ବିକ୍ରି ଆସିଥିଲା ସେ ଗଞ୍ଜାମ ସାଇଡ଼୍ରୁ। ତ ଯେଉଁମାନେ ଗଞ୍ଜାମ ସାଇଡ଼୍ରୁ ସେମାନେ ଜାଣି ଦେଖିପାରୁଥିବେ, ଯଦି ଭିଡ଼ିଓ ଜାଣିପାରୁଥିବେ, ତୁମରି ମାନଙ୍କ ଆଡ଼େ ଏଗୁଡ଼ା ସବୁ ବନା ହେଉଛି ନା। ତ ଯଦି ଗଞ୍ଜାମ ସାଇଡ଼୍ରେ ମୋର କିଏ ସବସ୍କ୍ରାଇବର୍ ଅଛି, ତ ମୋ ପାଇଁ ଏଇ କାଜୁରୁ ପଠେଇବ ପ୍ଲିଜ୍, ମୋତେ ବହୁତ ହି ଭଲ ଲାଗେ ୟାକୁ। ଆଉ ମୁଁ ସକାଳୁ ୟାକୁ କିଣିଛି, ତ ଭାଇ ଗାଡ଼ି ଧୋଉଥିଲେ, ମୁଁ ଦେଖିକି ମୁଁ କହିଲି କିଣିବି। ତ ପାସ୍ତା 2 ପକେଟ୍ କିଣିଛି, କାଜୁ 2 ପକେଟ୍ କିଣିଛି, ପାମ୍ପଡ଼ 3 ପକେଟ୍, ତ ସବୁ 10 ଟଙ୍କା ଲେଖା ଆକ୍ଚୁଆଲି।
ତ ତାଙ୍କୁ ପଚାରିଲି କି ଆପଣଙ୍କର କେଉଁଠା? କହିଲେ ଆମର ଗଞ୍ଜାମ। ମୁଁ କହିଲି ଠିକ୍ ଅଛି। ତ ମୋତେ କାଜୁ ଗୁଡ଼ା ବେଶୀ ଭଲ ଲାଗେ, ତ ଜରୁଆ ବାଟିକି ଏଇଟା ବେଶୀ ଭଲ ଲାଗିବ। ପାସ୍ତା ସେଥିପାଇଁ କିଣିଦେଇଛି ଟିକେ, ଛୋଟ ଛୋଟ ସରୁ ସରୁ ଦାନା ପାସ୍ତା ଇଏ। ଆଉ ଏ ପାମ୍ପଡ଼ ଗୁଡ଼ା ବହୁତ ତୀଖା, ବହୁତ ଟେଷ୍ଟି, କାହିଁକିନା ବଡ଼ ମା କିଣିଥିଲେ, ତ ସେ ଦେଇଥିଲେ ମୋତେ କାଲି ଛାଣିକି, ତ ତାଙ୍କଠୁ ଦେଖିକି ମୁଁ କିଣିଦେଲି। ତ କେଉଁମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟ କର। ଆଉ ଯେଉଁମାନେ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ମୁଁ ଯାଉଛି ଏଥିରୁ ଟିକେ ଛାଣିକି ଖାଇବି ବୋଲି ଭାବୁଛି। ତ ଖାଇସାରିକି ଆଉ କେମିତି କ'ଣ କାମ ରହୁଛି ଆପଣମାନଙ୍କ ସହିତ କଥା ହେବି। ଯାଇ ଢେର ସାରା କାମ ଅଛି କରିବା ପାଇଁ। ଏ ଭିତରେ ଆଉ କ'ଣ କ'ଣ ଅଛି ମୁଁ ଆଜି ଏ ମା ମୋର ଭାଙ୍ଗି ଯାଇଥାନ୍ତା। ତ ଏଠି ଦେଖିପାରୁଥିବେ ଛତୁ ଫୁଟୁଛି ପାଳରେ ଡେଲି। ତ ଆଗରୁ କିଛି ପାସ୍ତା ଥିଲା, ସେ ଭାବୁଛି ତା ଖୋଲା ସିମେଇ। ମା, ସୁନପାମ୍ପୁଡ଼ି ଖାଇବ? ଖୋଲିବି ସୁନପାମ୍ପୁଡ଼ି? ହଁ, ପକେଟ୍ ଥୁଆ ହେଇଛି, ଖୋଲା ହେଇନି। ଆମ ଘରେ ଭଲ ନୁହଁ ବୋଲି। ଶାଗୁ କେଉଁମାନଙ୍କୁ ଭଲ ଲାଗେ? ମୋତେ ତ ଜମା ବି ଭଲ ଲାଗେନି ଶାଗୁ। ଆଉ ଜ୍ୱର ହେଲା ବେଳେ ଶାଗୁ ଖାଇବା ପାଇଁ ମମି ସହିତ ମୁଁ ବେଶୀ କିଚ କିଚ କରେ, କିନ୍ତୁ କ'ଣ କରିବା, ଏବେ ନିଜ ଉପରେ ପଡ଼ିଲେ ନା ଏମିତି ଖାଇବା ପାଇଁ ପଡ଼େ। ତ ଆସି କଣ୍ଟିନ୍ୟୁ 3-4 ଦିନ ସବୁଦିନ ସକାଳୁ ଶାଗୁ ପିଉଛି। ଆଉ ରଶ୍ମିତା ଆଜି ପୁରା ଡିଜାଇନ୍ ଶାଗୁ ବନେଇବେ, ପାଣି ବି କହିବ ମୁଁ ଟିକେ ମୋଟା। ତ ମୁଁ ପରଦିନ ଶାଗୁ ଟିକେ ପାଣିଆ ବନେଇଥିଲି, ବାକି ପେଟ ପୁରିଲାନି। ପୁଣି କାଲି ବନେଇଥିଲି ଭଲ, ମାନେ ଟିକେ ମୋଟା ମୋଟା କରି। ବାକି ଆଜି ମୁଁ ଶୋଇଛି ନିଦରେ, ମୋତେ ପଚାରିଲାନି ଶାଗୁ କେମିତି ହେବ। ତ ମୁଁ ନିଦରେ ତାକୁ କ'ଣ କହିଛି ମୁଁ ଜାଣିନି। ତ ବନେଇଛି, ପାଣି ବି କହିବ ମୋଟା, ମୁଁ ଏତେ ପତଳା ବନେଇଛି। ମୁଁ କହିଲି ଖାଲି ପାଣି ପିଇବାକୁ ଗ୍ଲାସଟା ଦେବା କଥା ଆଉ କ'ଣ। ତ ଏବେ ଶାଗୁ ପିଇ ଦେଉଛି। ମୁଁ ଲୁଣ ଦେଇଛି କାଳେ ପକେଇ ଲୁଣିଆ କରି। ଆ ରଶ୍ମିତା, ଏଥିରେ କେତେ ଲୁଣ ପକେଇଛୁ? ତ ଏବେ ଟାଇମ୍ ଆସି 12:30 ହେଇଗଲାଣି। ଆଉ ମୁଁ ନାଇଁ ବାରି ଆଜି ସକାଳୁ ଆକ୍ଚୁଆଲି ଛତୁ ସବୁବେଳେ ତ ପାଳଗଦାରେ ଫୁଟେ, ତ ଏଇଟା ନ୍ୟାଚୁରାଲ୍ ଛତୁ ନା। ଆଉ ସେ ଯେଉଁ ଛତୁ ଗୁଡ଼ା ବେଡ଼୍ରେ ପଡ଼ୁଛି ସେଗୁଡ଼ା ଠାରୁ ଏଗୁଡ଼ା ବେଶୀ ଟେଷ୍ଟ ଥାଏ। ତ ମୁଁ ସବୁଦିନ ଆଫ୍ଟରନୁନ୍ ଟାଇମ୍ରେ ମୁଁ ଖୋଜିକି ନେଇଯାଏ, ଆଉ କିଛି କିଛି ଅନି ବି ଥାଏ ସେ ନେଇଯାଏ। ତ ଦେଖିପାରୁଥିବେ ଏଇଠି ପାଳଗଦାଟା ଆମର। ତ ଇଏ ଚାରିପଟ ନା ଯେମିତି ଠାକୁରଙ୍କର ସବୁଦିନ ଚକର କାଟନ୍ତି, ତ ମୁଁ ୟାର ସବୁଦିନ ଏମିତି ଚକର କାଟୁଛି, ଛତୁ ହେଇଥିବ ତ ଖୋଜିକି ନେବି। ବାକି ଆଜି ବ୍ୟାଡ଼ ଲକ୍ ନାହିଁ। ସକାଳେ ହେଇଥିଲା ଆକ୍ଚୁଆଲି 4-5ଟା, ଅନି ନେଇଯାଇଥିଲା। ମୁଁ ଭାବିଲି ଏବେ ମୁଁ ଯାଏ ଆଉ ଟିକେ, କାରଣ ଇଏ ଏମିତି ଜଣା ପଡ଼େନି ନା, କେତେବେଳେ କେତେବେଳେ ଫୁଟିକିନା ସେ ଭିତରେ ବି ନଷ୍ଟ ହେଇଯାଇଥାଏ। କିଛି ନାହିଁ। ଆଉ ହଁ, ପାଳଗଦାରେ ଆକ୍ଚୁଆଲି ଲୁଣ ପାଣି କରି ପକେଇଦେଲେ ମେଞ୍ଚେ ମେଞ୍ଚେ ଛତୁ ଫୁଟେ। ତ ଯେବେ 2-4ଟା ଛତୁ ଫୁଟିଥିଲା, ମୁଁ ଲୁଣ ପାଣି କରିକି ଆଣିକି ପକେଇ ଦେଇଥିଲି। ତ ତାପରେ ଫୁଟିଥିଲା, ତାପରେ ମେଞ୍ଚେ ମେଞ୍ଚେ ସବୁଦିନ ଫୁଟିଥିଲା, କିନ୍ତୁ ଏବେ ଆଉ ଫୁଟିନି ନାହିଁ। ଚାଲନ୍ତୁ ପଳେଇବା, ଖରା ହେଉଛି ଜୋର। ପୁଣି ଦେଖିବେ ଏବେ ନାହିଁ, କିନ୍ତୁ ଆଫ୍ଟରନୁନ୍ ଟାଇମ୍ ବେଳକୁ ସେ ଯଦି କେଉଁଠି ବି ଥିବ ଫୁଟିକି ଆର ଆସିଯିବ। ତ 4ଟା ବେଳେ ଆଣିବି। ଏବେ ଚାଲିଲୁ ଖାଇବା ପାଇଁ, ଖାଇବା ଟାଇମ୍ ହେଇଗଲାଣି। ଭାଇନା ଆଉ ମା ନାହାନ୍ତି, ଯାଇଛନ୍ତି ବ୍ୟାଙ୍କ, ତାଙ୍କର କିଛି କାମ ଅଛି। ଏଇଠି ଦେଖିପାରୁଥିବେ ଚୁଇଁଟାକୁ ଏଇଠି ଗଡ଼େଇ ଦେଇଛୁ। ଆମେ ଯାଉଛୁ ସମସ୍ତେ ଖାଇବା ପାଇଁ। ଏଇଠି ସମସ୍ତେ ବସି ପଡ଼ିଛୁ, ଲକି, ମୁଁ, ରଶ୍ମିତା, ପୁଅ। ବାକି ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଯାହା ଯେମିତି ତରକାରୀ ହେଇଛି, ଏବେ ତ ସାଧା ଖିଆ ହେଉଛି, ଆମିଷ ଖିଆ ହେବନି, କାହିଁକିନା ମୋ ଜଣେ ସବସ୍କ୍ରାଇବର କହିଥିଲେ ଯଦି ଆମିଷ ଖାଇଲେ ଜ୍ୱର ଆସିଯିବ। ଭଗବାନ ଆମିଷ ନ ଖାଇ ପଛେ ସେ ଜ୍ୱର ଦରକାର ନାହିଁ। ତ ଖାଇସାରିକି ଆପଣମାନଙ୍କ ସହିତ କଥା ଅଛି। ଏଇଠି ପୁଅ ବାବୁ ବି ଖାଇବ, ବାକି ବାବୁ କୁଆଡ଼େ ଯାଇଛି ଉଠିକି। ତ ଭାତ ଖାଇବା ନା ପୁରା କମିଗଲାଣି, ଏତିକି ଏତିକି ଭାତ ଖାଇବାକୁ ପଡ଼ୁଛି। ତ ପୁଣି ଆପଣମାନଙ୍କ ସହିତ ଆଫ୍ଟରନୁନ୍ ଟାଇମ୍ରେ କଥା ହେବି। ଚାଲନ୍ତୁ, ସେ କଥାଟା କିନ୍ତୁ ଆପଣମାନଙ୍କୁ ଆଗେ ସେୟାର କରିବି ଯେଉଁଟା କହିଥିଲି। ଖାଇସାରି କଥା ଅଛି।
ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି 3:30, 4ଟା ହେଲାଣି। ତ ଏବେ ନିଦ ଭାଙ୍ଗିଲା। ଆପଣମାନଙ୍କୁ କହିଦେଲି ସେ କଥାଟା କହିବି ବୋଲି, ପୁରା ପୁରା ଡରା ବନା କଥାଟା। ଆକ୍ଚୁଆଲି ଜ୍ୱର ବାଧା ପରେ ନା ଏତେ ଜୋରରେ ନିଦ ଆସୁଛି, ମୁଁ ମାନେ ଜମା ନିଦ ହେଉନଥିଲା ସେତେବେଳେ। ଏବେ ମାନେ 2-3 ଦିନ ହେଲାଣି ଏତେ ନିଦ କି ମୁଁ ଜାଣୁନି ମୁଁ କେତେ ଟାଇମ୍ ଶୋଇପଡ଼ୁଛି। ତ ଭାଇନା ବି ଯାଇଥିଲେ ବ୍ୟାଙ୍କ, ବ୍ୟାଙ୍କରୁ ଆସିଲା ପରେ କହିଲେ ଦେଖ କେମିତି ଅଜଗର ଲେଖେ ପଡ଼ିଛି। ତ ସାହୁନକୁ ବି ପାଖରେ ଶୁଆଇଥିଲି, ସିଏ ଗଡ଼ି ଗଡ଼ି ଯାଇ ଖଟ ତଳେ ବସିଯାଇଛି। ଖୋଜା ହେଲା ବେଳକୁ ପିଲା ଯାଇ ଖଟ ତଳେ। ଆଉ ହଁ, କାଲି ରାତିରେ ନା ଆମ ଘରେ ଚୋର ପଇଥିଲା। ମା, ମା, ଚୋର କ'ଣ କହିଲା ତମକୁ କହୁନ? ତ ସତ କାଲି ହେଲା ଆକ୍ଚୁଆଲି 2ଟା ରାତି ହେଇଛି, ମୁଁ ଉଠିଲି, ବାହାରକୁ ଉଠିଲି, ମୁଁ ଗଲି ବାଥରୁମ୍ ଗଲି। ବାଥରୁମ୍ରୁ ଆସିଲା ପରେ କିଟୁ ଖାଇବାକୁ ମୋତେ ମାଗିଲା। ମାନେ ଆସିକି ଜଷ୍ଟ ପାଇଛି, କିଟୁ ମୋତେ ଖାଇବାକୁ ବୋବେଇଲା। ତାପରେ ସେଠୁ ତାକୁ ଯାଇକି ଖାଇବାକୁ ଦେଲି। କ୍ଷୀର ତ ନଥିଲା, ଅମୁଲ ଗୋଳିକି ଗରମ ପାଣିରେ ତାକୁ ସେଠୁ ଖୁଆଇଲି। ସେ ସେଠୁ ତା ରୁମ୍କୁ ଶୋଇଗଲା। ମା କିନ୍ତୁ ଯେତେବେଳେ ମୁଁ ମାନେ ଆମ ରୁମ୍ ପାଖ ଯେଉଁ ଗ୍ରିଲ୍ଟା ଫିଟେଇଲି, ମା ହାତ ବିକଳ ହେଇକି ଲିଜା ଲିଜା ଡାକିଲେ। କ'ଣ ପାଇଁ ଡାକୁଛନ୍ତି? ବ୍ୟସ୍ତ ବିବ୍ରତ ଥିଲା ଭଳିଆ ଲାଗିଲା ତାଙ୍କ ଭଏସ୍ରୁ। ବାକି ମୁଁ ଜାଣିପାରିଲିନି, ହଁ ମା ବୋଧେ ଉଠିଛନ୍ତି, କ'ଣ କାରଣ ଅଛି। ତ କିଛି ନାହିଁ। ସକାଳୁ କିନ୍ତୁ ଭୋରୁ ମା କହିଲେ, ଜାଣିଲ ଚୋର ଆଇଥିଲା ଘରକୁ। ତ କାବା, ଚୋର କେମିତି ଆସିଲା? ଲିଜା ଯେତିକି ଉଠିଥିଲା ସେତିକି ବେଳେ ମୁଁ ସେଥିପାଇଁ ଉଠିଥିଲି। ତ ଚୋର ଆସିକି କ'ଣ କରିଛି, ଆମର ଯେଉଁ ଷ୍ଟୋର୍ ରୁମ୍ ଦାଣ୍ଡ ପଟ ଅଛି, ସେପଟେ ଝରକାଟା ଖୋଲା ଅଛି। ତ ସେଇଠି ଆସିକି ଗୋଟେ ସେ ଝରକା ଭିତରେ ଗୋଟେ କଳା ପାଇପ୍ଟେ ପକେଇ ଖଡ଼ ଖଡ଼ କିନି ବାଡ଼ଉଛି। ଆଉ ଝରକା ଭିତରେ ଭର୍ତ୍ତି କରିକି ସେ ପାଞ୍ଚଣଟାକୁ ଆଉ ତାର ବାଡ଼େଇଲେ। ଯେମିତି ମା ଭାବିଲେ ବୋଧେ ଲିଜା ବିଲେଇ ରଖୁଛି, ତ ସେଇ ବୋଧେ ଏମିତି ଡିଆଁ କୁଦା କରୁଛନ୍ତି ବୋଲି ସେ ସେଠୁ କିଏରେ କିଏରେ କହିକି ଗଲା ବେଳକୁ ଦେଖିଲେ ବାଡ଼ଉଛି। ତାପରେ ମା ସେଠୁ କହିଲେ, ଅନିରେ ଅମିରେ ଅନିରେ ଅମିରେ, ମାନେ ଅନି ଭାଇକି ଅମି ଆଙ୍କୁ, ମାନେ ଭାଇନାଙ୍କୁ ଡାକ ପକେଇଲେ। ଆଉ ଯେମିତି ଡାକ ପକେଇଲେ, ସିଏ କହୁଛି, ଚୋର କହୁଛି ମାଆଙ୍କୁ, କହୁଛି, ଏଇ ଜମା କାହାକୁ ଡାକେନା, ଯଦି ଡାକିବୁ ସିଧା କାର ଚକା କାଟିଦେବି। ମା ଆଉ ତା ଡରରେ ନ ଡାକି, ସେ ଯେତେବେଳେ ନ ଡାକିଛନ୍ତି, ମୁଁ କିନ୍ତୁ ସେତିକି ବେଳକୁ ମୋ ନିଦଟା ଭାଙ୍ଗିଛି, ମୁଁ ବାହାରକୁ ବାହାରିଛି। ମା ବି ମୋତେ କହୁନାହାନ୍ତି କି ଝିଅ ଏମିତି ଘଟଣା ବୋଲି। ମୋତେ ଯେମିତି ଦେଖିଲେ ଫିଟେଇକି ଆସିଲେ। ସକାଳୁ କହୁଛନ୍ତି। ମୁଁ କହିଲି, ତୁମେ ଆଟଲିଷ୍ଟ ନ କହିପାରିଥିଲେ ଫିଟେଇକି ତ ଆମ ପାଖକୁ ଆସିପାରିଥାନ୍ତ ନା ରେ? ଫିଟେଇକି ଆସିଥାନ୍ତି ଯଦି ସେପଟେ ବୁଲିକି ପୁଣି ଡେଇଁକି ଘରକୁ ପଶି ଯାଇଥାନ୍ତା। ତ ସେ ଚୋର କାଲି ବଡ଼ ରୋଗିଆ ମାଙ୍କଡ଼ ମୁହାଁ ଚୋର ମାଆକୁ ଏମିତି କହିଲା, କହିଲା ଯଦି କାହାକୁ ଡାକିବୁ ତାହେଲେ ତ ମୋ କାର୍ର ଚକା କାଟିଦେବି। ମା କହିଲେ, କାଳେ ସେ ଚକା କାଟି ଦେଇଥାନ୍ତା, ମୋ ପୁଅର ପଇସା ଲସ୍ ହେଇଥାନ୍ତା, ମୁଁ ସେଥିପାଇଁ ଡାକିଲିନି, ଧୀର ସ୍ଥିରରେ ରହିଗଲି। କିନ୍ତୁ ମା ଡାକି ପାରିଥିଲା, ଡାକିଥିଲେ ନା ହୁଏତ ଭାଇନା କିଛି ଗୋଟେ କରିପାରିଥାନ୍ତେ। ଯେହେତୁ ଆମ ଡିଷ୍ଟାନ୍ସ ହେଇଯାଉଛି, ଘରଟା ଛାତ ଘରଠୁ ଆଜବେଷ୍ଟ ଘରଟା ବହୁତ ଦୂର ହେଉଛି। ମା ସେପଟେ ଏକୁଟିଆ ଶୋଇପଡ଼ୁଛନ୍ତି, ଆମେ ଏପଟେ ଛାତ ଘର ପଟେ ଆମ ରୁମ୍ରେ ଶୋଇପଡ଼ୁଛୁ, ତ ପ୍ରୋବ୍ଲେମ୍ ହେଉଛି। ହେଲେ ବି ଚୋର ଆମ ଘରେ ପଶିବା ଏତେ ସହଜ କଥା ନୁହେଁ। ବହୁତ ସାରା ଗ୍ରିଲ୍ ଅଛି, ବହୁତ ସାରା ଚାବି ପଡ଼ୁଛି ରାତିରେ। ମାଙ୍କଡ଼ ମୁହାଁ ବଡ଼ ରୋଗିଆ ଚୋର ଆସିକି ମାଆଟାକୁ ମୋର ଡରେଇକି ରାତିରେ ଯାଇଛି। ତ ମୁଁ ପୁରା ଡରି ମରିକି ଛାନିଆ। ମୁଁ ସକାଳୁ ଭଗବାନ କ'ଣ କରିବି, ଚୋର କ'ଣ ଆସିଲାଣି ଏମିତି। ତ ଯିଏ ବି ହଉ, ଏଇ ଜାଗାରେ ହିଁ, ଏଇ ପାଖ ଆଖରେ ହିଁ କିଏ ହେଇଥିବେ, କେଉଁ ଅଲଗା ବାଟ କିଏ ଜାଣିବ କେଉଁ ବାଟ ଖୋଲା ରହୁଛି କ'ଣ। ତ ଯିଏ ବି ହଉ ଏଇଟା ଆଉ ଭାଇନା ବି ତଦାରଖ କରିକି ଜାଣି ବି ସାରିଲେଣି କି ସେ କିଏ ବୋଲି। କିନ୍ତୁ କ'ଣ କରିବା, ନିଜ ଆଖିରେ ଯେହେତୁ ଦେଖିନେ ତ କିଛି କରିହେଉନି। କିନ୍ତୁ ପୁରା ସିଓର କି ଆମେ ଯାହାକୁ ଭାବୁଛୁ ସେଇ ହେଇଥିବ। ମାଆଙ୍କୁ ଏମିତି ଡରେଇଲା। ତ ମା କହିଲେ କି କାହାକୁ କିଛି କୁହନା, କିଏ କ'ଣ ଭାବିବ, କିଏ କ'ଣ ଭାବିବେ, ଲୋକଙ୍କୁ ଆଟଲିଷ୍ଟ ସତର୍କ ତ କରିଦେବା କି ଏମିତି ସିଚୁଏସନ୍ ଆସୁଛି ବୋଲି। ତ ଏମିତି ରାତି ସାରା ହେଇଛି। ଆଉ ଚୋରକୁ କେଉଁମାନଙ୍କୁ ଡର ଲାଗେ କହେ? ମୋତେ ଡର ଲାଗେ, କିନ୍ତୁ ହଁ ସାମ୍ନାରେ ପଡ଼ିଲେ ହଁ ସାହସିକତା ନିହାତି ଗୋଟେ ଦେଖେଇବା ଦରକାର। କିନ୍ତୁ ମୋ ଶାଶୁ ମା ତ ଡରି ମରିକି ଛାନିଆ, ଆଉ ସାହସିକତା ଦେଖେଇ କ'ଣ? ତ ଆକ୍ଚୁଆଲି ଯେବେ ବି ଚୋରଙ୍କର ହାଉଲିଂ ଗୋଟେ ବର୍ଷ ପୂର୍ବରୁ ହେଇଥିଲା, ତ ସବୁବେଳେ ଯେତେବେଳେ ଆମେ ବାଥରୁମ୍ ଯିବୁ ରୁମ୍ରୁ ବାହାରିକି, ତ ଭାଇନା ସବୁବେଳେ ପଛରେ ଯିବେ, ମୁଁ ଆଗରେ ଯିବି। ମୋତେ ଜମା ଡର ନଥାଏ। ମୁଁ କହେ, ଆଚ୍ଛା ହଉ, ସେ ଗୁଳି ମାରିବ କି ଚାକୁ ଫୁଟେଇବ, ଆଟଲିଷ୍ଟ ମୋ ଦେହରେ ବାଜୁ, ମୁଁ ମରିଗଲେ କିଛି କଥା ନାହିଁ, ମୋ ହଜବେଣ୍ଡ ବଞ୍ଚିକି ଥାନ୍ତୁ, ମୋ ସ୍ୱାମୀ ଭଲରେ ଥାନ୍ତୁ। ତ ସବୁବେଳେ ମୁଁ ଏଇଆ କରେ, ଯେତେବେଳେ ଚୋର କି ଯାହା ଗୋଟେ ଏମିତି ହାଉଲିଂ ହୁଏ, ମୁଁ ଆଗରେ ଯାଏ, ତାଙ୍କୁ ପଛରେ ରଖେ। ସିଏ ବି ପ୍ରେସରାଇଜ୍ କରନ୍ତିନି କି ହଁ ତୁ ଆଗ ତୁ ପଛକୁ ଆ ବୋଲି। ସିଏ ଭାରି ଭୟ ତାଙ୍କୁ, ଏମିତି ଥାଏ। ତ ଏଇଟା ଥିଲା କଥା। ମୋତେ ଡର ଯେତିକି ନ ଲାଗୁଛି, ହସ ଲାଗୁଛି କି ମାଆକୁ ସେ ଧଡ଼କେଇ ଦେଲା। ତ ଚାଲନ୍ତୁ, ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓ ଦେଖାବି। ୟାପରେ ଆଉ କ'ଣ କାମ? ଏବେ ତ କାମ ବେଶୀ କିଛି ନାହିଁ। 4ଟା ବେଳେ ବର୍ଷା ତ ଦୁମ୍ କୁଡ଼ଉଥିଲା। ବର୍ଷା କୁଡ଼େଇ ସାରିକି ଏବେ ଖାଲି ଘର ଦ୍ୱାର ଯାହା ଟିକେ ଓଳା ହେବ। ଯେହେତୁ ମୋର ୟୁରିନ୍ ଇନଫେକ୍ସନ୍ ହେଇଥିଲା, ତ ସେ କହିଥିଲେ କି ୟୁରିନ୍ ଇନଫେକ୍ସନ୍ ହେଲେ ତଳ ପେଟଟା ଟିକେ କାଟିବ। ତ ଟିକେ ତଳ ପେଟଟା ଟିକେ ଆଜି କାହିଁ ଲାଗୁଛି କାଟିଲା କାଟିଲା ଭଳିଆ। ବାକି ପୁଣି ମୁଁ ଆଉ ଥରେ ଯାଇକି ଟେଷ୍ଟ କରିବା ପାଇଁ ପଡ଼ିବ। ସେ କହିଥିଲେ ଇଞ୍ଜେକ୍ସନ୍ ସରିଲା ପରେ ଆଉ ଗୋଟେ ଇଞ୍ଜେକ୍ସନ୍ ଅଛି, ଆଜି ଗୋଟେ ଇଞ୍ଜେକ୍ସନ୍ ଅଛି, ଦେଇ ସାରିଲା ପରେ ତାକୁ ଯାଇକି ଆଉ ଥରେ ଟିକେ ଟେଷ୍ଟ କରାଇବି, ଦେଖିବି ଦେହ କେମିତି କ'ଣ। ଜ୍ୱର ଫର ବହୁତ ହି ଭଲ ଅଛି, ଖୁସି ଅଛୁ ସମସ୍ତେ, ବହୁତ ଭଲ ଅଛି। ସେଇ ଖୁସିରେ ମୁଁ ଏଇନେ ବସିକି ଦ୍ୱିପହରେ ନିଦ ଭାଙ୍ଗିଗଲା ଜଲ୍ଦି, ତ ନେଲ୍ ପଲିସ୍ ଟିକେ ଲଗେଇ ଦେଇଛି, କାହିଁକିନା ବହୁତ ଦିନ ଲଗେଇନି, ନିଜର କେୟାର ନେଇପାରିନି, ସେଥିପାଇଁ ନେଲ୍ ପଲିସ୍ ଯାହା ଯେମିତି କିଣିକି ଆଣିଥିଲି ଟିକେ ଲଗେଇ ଦେଇଛି। କମେଣ୍ଟ କରିବେ କେମିତି ଲାଗୁଛି। Thank you so much. ପୁଣି ଆପଣଙ୍କ ସହ ନେକ୍ସଟ ଦେଖା। ତ ସମସ୍ତେ ସମସ୍ତେ କେୟାରଫୁଲ୍, ରାତିରେ କେହି ବି ଏତେ ନିଦାରେ ଶୋଇପଡ଼ିବନି। ଆଉ ଚୋର ଡରେଇଲେ କେହି ଜମା ଡରିବନି, ପୁରା ସମସ୍ତେ ସତର୍କର ସହ ଥିବ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛ ଆଉ ଯେଉଁମାନେ ମୋ ସବସ୍କ୍ରାଇବର ମାନେ ଅଛ, ତ ସମସ୍ତେ ସମସ୍ତେ ପୁରା ବହୁତ ବ୍ରେଭ୍ ହୁଅ, ସାହସୀ ହୁଅ, ତାକି ମୋ ମାଆଙ୍କ ଭଳି କେହି ଡରି ନ ଯାଅ। ଚାଲନ୍ତୁ, ପୁଣି ଆପଣଙ୍କ ସହ ନେକ୍ସଟ ଭିଡ଼ିଓ ଦେଖା ହେଉଛି। Thank you.
ସିଏ ମୋ କଥା ବିଶ୍ୱାସ, ମତେ କହୁଛି ଖାଇବାକୁ ଦବାକୁ ଦବନି ତ, ସେଇ ଯୋଗୁଁ ଏମିତି କହୁଛି।
ବିଶ୍ୱାସ ଥବ ଯେ, ଖାଇବା ପାଇଁ ତ ସବୁ ଇଚ୍ଛା।
ମୁଠା ଟାଇଟ୍ କର।
ଏଇଠି ଗୋଟେ ଭେନ୍ ଆସୁଛି କି?
ନାଇଁ ନାଇଁ, ଇଆଡ଼େ ସିଆଡ଼େ ପୋଡ଼ନ୍ତୁନି।
ଏଇଟା ଟାଇଟ୍ କରି ଧରନ୍ତୁ ଟିକେ। ହଁ, ଭିଡ଼ି ନା, ଭିଡ଼ି ନା, କେବଳ ଖାଲି ମୁଠାଟା ଭିଡ଼ି ହେଇଯାଉଛି, ଚମଡ଼ା ଭିଡ଼ି ହେଇଯାଉଛି, ବାସ୍ ଖାଲି ମୁଠାଟା ପକା।
ହେଲା।
ନାହିଁ, ସେଠି ଭେନ ନାହିଁ, ସେଠି ଭେନ ଅଛି ନାହିଁ ପୁଅ, ସେଠି ଭେନ ଏଇଠି କୋଉଠି ଦେଖାଯାଉନି, କୁଆଡ଼ୁ କଣ ହେଇଯିବ।
ତୁ ହାତଟାକୁ ସିଧା ଏମିତି ବୁଲୁ।
ଯା ମ।
ବଙ୍କେଇକି ରଖୁଛୁ, ଏଇଠି ବା ଜଣା ପଡୁଛି ଭେନଟା।
ନାଇଁ, ସେ ଭେନଟା ନୁହଁ।
ନାଇଁ ନାଇଁ।
ଏଇଠି ଗୋଟେ ଭେନ୍ ଆସୁଛି। ଆଉ ଦେହଟା କାଠୁ କଣ ମାଗି ଆଣିଛ ନା କଣ ଯେ?
ନାଇଁ, ଧୀରେ ପଡୁ, ଆଜି ସକାଳେ ବହୁତ ଜୋର ହେଇଗଲା। ନାହିଁ। ସେଠି ଭେନ୍ ସେଠି ଭେନ୍ ନାହିଁ।
ନାଇଁ, ଜଣା ପଡୁଥିବ, ହେଇଥିବ ବା। ଅଛି ଅଛି।
କାଇଁ, ଆମର ଏଠି ପଡ଼ିଦେଲେ କଣ ହଉଛି?
ଏଠି ଭେନ୍ ତ ଦିଆ ହେଇଛି କେତେ କେତେ।
ନାହିଁ।
ସକାଳେ ଟିକେ ଲାଗିଥିବ, ଟିକେ ଜଣା ପଡ଼ିଲା ଛୁଞ୍ଚିଟା ସେମିତି କୋଉ କୋଉ ଛୁଞ୍ଚି କଣ ପଡୁଛି।
ନାହିଁ, ସେଠି ପୋଡ଼ନ୍ତୁନି, ମୁଁ ନାହିଁ କରୁଛି, ଏଇଠି କରିଦିଅ।
ବାଗି ଦଉନ, ଟାଇଟ୍ କରିକି। ଠିକ ଅଛି।
ମମି। ଏ ବୋଉ।
ଟିକେ କଥା କହିଲେ ବରଫ ଟିକେ ଲଗେଇବାକୁ ପଡ଼ିବ।
କଟୁଛି। ନାଇଁ, କାଟୁଛି।
ସଇଲା ତ ଆଉ କଣ? ସେତିକି ତ, ସେତିକି ସଇଲା ଆଉ କଣ?
ଫୋଡି ଫୋଡିକି ପୁରା ଦରଜ ହେଇଗଲାଣି।
ହଁ, ସେଇଟା ହେଇଥିବ, କାହିଁକିନା ସେଠି ଟିକେ ବରଫ ମାରିଦବ, ଘରେ ତ ଥିବ ବରଫ କରିଥିବ ନା କହିବ।
ଫୋଡି ଫୋଡିକି ଦରଜ ହେଇଗଲାଣି।
ସେଇ ଜାଗାରେ ଆଟ୍ ଏ ଟାଇମ୍ ସେଟା ରହିବନି।
ବରଫ ଟିକେ ମାରିଦେବେ।
ବୋଉ।
ସଇଲା ଖାଲି ଯୋଡ଼ି।
ବରଫଟା ଟିକେ ମାରିଦେବ।
ସେଇଠି ସବୁବେଳେ ଫୋଡି ଫୋଡିକା ଦରଜ ହେଇଯାଉଛି।
ଘରେ ବରଫ ଅଛି, ଟିକେ ବରଫ କରିକି ଅଳ୍ପ, ବେଶୀ ନାହିଁ, ବେଶୀ ଦରଜ।
ଫୋପାଡ଼ି ଦେବା ତ ମନେ ନାହିଁ।
ଆଉ କେତେଟା ରହିଲା ଯେ? ଆଉ କିନ୍ତୁ କହୁଥିଲା ଆଜି ଗୋଟେ ବୋଲି।
ଆଉ ଯୋଡ଼ିଏ ତ।
ହାତ ବିନ୍ଧିଲାଣି ପୁଅ, ଆଉ ଦେବିନି।
କଣ?
ମୁଁ କହିଲି ଆଉ ଦେବିନି।
ଆଉ ଦେଇଦବା, ଆଉ ଦିଟା କାଇଁ ରଖିବା?
ଆଉ ଯୋଡ଼ିଏ ବା।
କହୁଥିଲେ ଆଉ ଦିଟା ଛୁଞ୍ଚି ଆଣିଥିଲେ ବଢିଆ ଜଣା ପଡ଼ିଥାନ୍ତି। ଆଉ ହେଲା ତ କଣ କେତେ ବରଫ ମାରିଦେଲେ ବା କିଛି ଦରଜ ଜଣା ପଡ଼ିବନି, କହିବ କଣ?
ମାମା, ଏ ମେଡିସିନ କାଚ ଗୁଡ଼ାକ ନୁହଁ କି ମୁଁ।